Hello everyone, welcome to your favorite Gandhi Digital E-Learning YouTube channel. I am Dhruvacharan Gandhi, lecturer of Odia from DDCM. Now we are going to discuss about the topic of definition of language, ଅର୍ଥାତ୍ ଭାଷାର ସଂଜ୍ଞା। ଭାଷାର ସଂଜ୍ଞା ଓ ସ୍ୱରୂପ। ପ୍ରଥମେ ଆମେ ଆଲୋଚନା କରିବା ଭାଷାର ସଂଜ୍ଞା କ'ଣ। ଭାଷା ହେଉଛି ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ। ବ୍ୟାପକ ଚିନ୍ତାଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି। ଚିନ୍ତାଶକ୍ତି ଓ ଭାଷା ତାହାର ଦୁଇଟି ମୌଳିକ ସମ୍ପଦ, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିପାରିଛି। ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ପ୍ରଥମେ ଆମେ ଭାଷାର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ଆଲୋଚନା କରିବା। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଥାଏ, ଯାହାର ଅର୍ଥ ହେଉଛି ବ୍ୟକ୍ତ ବାଣୀ। କ'ଣ ଭାଷାର ପରିଭାଷା କ'ଣ? ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ଗ୍ରୀକ୍ ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ବହୁ ପ୍ରାଚୀନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷାବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ଶବ୍ଦରୁ ସମ୍ପୃକ୍ତ। ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ତେଣୁ ଲାଙ୍ଗୁଏଜ୍ ଶବ୍ଦ ସୂଚିତ କରିଥାଏ ଯେ ଭାଷା ସୃଷ୍ଟି ମୂଳରେ ମନୁଷ୍ୟର ବାକ୍ଯନ୍ତ୍ରର ପ୍ରଧାନ ଭୂମିକା ଅନସ୍ୱୀକାର୍ଯ୍ୟ। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ୟୁନିଟ୍ ଆଲୋଚନା କଲା ସମୟରେ ବାକ୍ଯନ୍ତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଭାଷା ସୃଷ୍ଟିରେ ବକ୍ତାର ଚିନ୍ତାକେନ୍ଦ୍ର, ଧ୍ୱନି ଓ ଶ୍ରୋତାର ଚିନ୍ତାକେନ୍ଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭାଷା ସୃଷ୍ଟିରେ ବକ୍ତାର ଚିନ୍ତାକେନ୍ଦ୍ର ଏବଂ ଧ୍ୱନି ଓ ଶ୍ରୋତାର ଚିନ୍ତାକେନ୍ଦ୍ରର ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ସେ ବିଷୟରେ ପ୍ରଥମେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଭାଷା ସୃଷ୍ଟିର ମୌଳିକ ଉତ୍ସ ବା ଆଧାର ହେଉଛି ମନୁଷ୍ୟର ଚିନ୍ତାକେନ୍ଦ୍ର ବା ମନ। ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟର ଚିନ୍ତାଶକ୍ତି ବ୍ୟାପକତମ। ମନୁଷ୍ୟ ଶବ୍ଦ ସହିତ ସଂସ୍କୃତ ମନ ଧାତୁ, ଯାହାର ଅର୍ଥ ହେଉଛି ଚିନ୍ତା କରିବାର ସମ୍ପର୍କ ଘନିଷ୍ଠ ଭାବରେ ରହିଛି। ସେହିଭଳି ଇଂରାଜୀ ମେନ୍, ଇଂରାଜୀରେ ମେନ୍, ଓଡ଼ିଆରେ ଯାହା ମନୁଷ୍ୟ ଶବ୍ଦ ସହିତ ମେନ୍ ଟୁ ଥିଙ୍କ ଧାତୁର ସମ୍ପର୍କ ରହିଛି। ତେଣୁ ଭାଷାବିତ୍ ଡକ୍ଟର ତାରାପୋରୱାଲା କହିଛନ୍ତି, "The word man is from man. The word man is from man." Doctor Taraporewala ଯଥାର୍ଥରେ କହିଛନ୍ତି, "The word man is from man." ବକ୍ତାର ଅଭିବ୍ୟକ୍ତି ନିର୍ଭର କରିଥାଏ ଚିନ୍ତାଶକ୍ତି ଉପରେ ବା ଚେତନା। ଅଭିବ୍ୟକ୍ତି ନିର୍ଭର କରିଥାଏ ଚିନ୍ତାଶକ୍ତି ବା ଚେତନା, ଭାଷା ଚୟନ, ଶବ୍ଦ ଚୟନ, ରୂପ ରଚନା, ବାକ୍ୟ ରଚନା, ମାଧ୍ୟମ ଚୟନ ଓ ଧ୍ୱନି ଉଚ୍ଚାରଣ ଉପରେ। ଅନ୍ୟ ପକ୍ଷରେ ଯଦି ଆମେ ଆଲୋଚନା କରିବା, ଶ୍ରୋତାର ଉପଲବ୍ଧି ନିର୍ଭର କରିଥାଏ ଧ୍ୱନି ଶ୍ରବଣ, ବାକ୍ୟ ଶ୍ରବଣ, ବାକ୍ୟ ବିଶ୍ଳେଷଣ, ରୂପ ବିଶ୍ଳେଷଣ ଓ ଅର୍ଥଗ୍ରହଣ ଉପରେ। ପ୍ରଥମେ ଆମେ ବକ୍ତାର ଅଭିବ୍ୟକ୍ତି କେଉଁ ଚିନ୍ତାଶକ୍ତି ବା ଚେତନା ଉପରେ କିଭଳି ଭାବରେ ନିର୍ଭର କରିଥାଏ, ତାହାକୁ ଆମେ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଆମେ ବକ୍ତା ପକ୍ଷକୁ ଆଲୋଚନା କରିବା। ବକ୍ତା ପକ୍ଷ ତ ସାଧାରଣ ଚେତନା, ଭାଷା ଚୟନ, ଶବ୍ଦ ଚୟନ, ରୂପ ରଚନା, ବାକ୍ୟ ରଚନା, ମାଧ୍ୟମ ଚୟନ ଏବଂ ଧ୍ୱନି ଉଚ୍ଚାରଣ, ଏହି ପର୍ଯ୍ୟାୟରେ ସେ କାର୍ଯ୍ୟ କରିଥାଏ। ଏହି ସାତଟି ପର୍ଯ୍ୟାୟରେ ବକ୍ତା ପକ୍ଷର ଅଭିବ୍ୟକ୍ତି ନିର୍ଭର କରିଥାଏ। ପ୍ରଥମେ ଆମେ ଆଲୋଚନା କରିବା ଚେତନା ଉପରେ। ତ ପ୍ରଥମେ ଚେତନା ହେଲା, ଭାଷା ସୃଷ୍ଟି ପ୍ରୟାସ ପୂର୍ବରୁ ବକ୍ତାର ଚିନ୍ତା କେନ୍ଦ୍ରରେ ଚେତନା ସୃଷ୍ଟି ହୁଏ। ଚେତନାର ଇଂରାଜୀ ପ୍ରତିଶବ୍ଦ ହେଉଛି କନସେପ୍ଟ। ଭାଷା ସୃଷ୍ଟି ପ୍ରୟାସ ପୂର୍ବରୁ ବକ୍ତାର ଚିନ୍ତା କେନ୍ଦ୍ରରେ ଚେତନା ବା କନସେପ୍ଟ ସୃଷ୍ଟି ହୁଏ। ଏହି ଚେତନାକୁ ବ୍ୟକ୍ତ କରିବା ପାଇଁ, ଶ୍ରୋତା ନିକଟରେ ପହଞ୍ଚାଇ ଦେବା ପାଇଁ ବକ୍ତା ବ୍ୟାକୁଳ ହୋଇଉଠିଥାଏ। ଚେତନାର ଉନ୍ମେଷ ବିନା ଭାଷା ପ୍ରକାଶ ସମ୍ଭବ ହୋଇପାରିବ ନାହିଁ।
ଏଇଟା ଗଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଭାଷା ଚୟନ। ଭାଷା ଚୟନ କିଭଳି ଭାବରେ ଭାଷା ଉପରେ ଅଭିବ୍ୟକ୍ତି ନିର୍ଭର କରିଥାଏ। ସମାଜ, ଶ୍ରୋତା, ବିଷୟବସ୍ତୁ ଏବଂ ସ୍ୱଶକ୍ତି ଆଦିକୁ ବିଚାର କରି ବକ୍ତା ଅନୁକୂଳ ଭାଷା ନିର୍ବାଚନ କରିଥାଏ। ପ୍ରାସଙ୍ଗିକତା ଓ ସମ୍ଭାବ୍ୟତା ଥିଲେ ସେ ଏକାଧିକ ଭାଷା ଆବଶ୍ୟକ ପରିମାଣରେ ପ୍ରୟୋଗ କରିପାରେ। ତାପରେ ଆସିଲା ଶବ୍ଦ ଚୟନ। ବକ୍ତା ନିର୍ବାଚିତ ଭାଷାରୁ ତାହାର ପ୍ରକାଶନୀୟ ଚିନ୍ତାର ଅଭିବ୍ୟକ୍ତି ପାଇଁ ସମାଜ, ଶ୍ରୋତା, ବିଷୟବସ୍ତୁ ଓ ସ୍ୱଶକ୍ତି ଆଦିକୁ ଆଖି ଆଗରେ ରଖି ଉପଯୋଗୀ ଶବ୍ଦ ଚୟନ କରେ। ଏହାର ଉଦାହରଣ ସ୍ୱରୂପ ଆମେ ନେଇପାରିବା। ଶ୍ରୋତୃ ସମାଜ ଶିକ୍ଷିତ ହୋଇଥିଲେ ବକ୍ତା ଶ୍ଲିଷ୍ଟ ଓ କ୍ଲିଷ୍ଟ ଶବ୍ଦ ବ୍ୟବହାର କରିପାରେ, କିନ୍ତୁ ଶ୍ରୋତାମାନେ ଅଶିକ୍ଷିତ ବା ଗ୍ରାମୀଣ ହୋଇଥିଲେ ସରଳ ସୁବୋଧ୍ୟ ଶବ୍ଦ ପ୍ରୟୋଗ କରିଥାଏ। କ୍ରୋଧ, ବୀରତ୍ୱ, ଆହ୍ଲାଦ, ଉଦ୍ବୋଧନ, ଶୋକ ଆଦି ଭାବ ପ୍ରକାଶ ପାଇଁ ସେ ଭିନ୍ନ ଧରଣର ଶବ୍ଦ ବ୍ୟବହାର କରିଥାଏ। ଛାତ୍ରକୁ କହିଲା ବେଳେ ଉଦାହରଣ ସ୍ୱରୂପ ଆମେ ଦେଇପାରିବା, ଛାତ୍ରକୁ କହିଲା ବେଳେ ତୁ ଶବ୍ଦ ଉଚ୍ଚାରଣ ଏବଂ ଛାତ୍ରମାନଙ୍କୁ କହିଲା ବେଳେ ତୁମେ ଶବ୍ଦ ଉଚ୍ଚାରଣ ବା ତୁମେମାନେ ଶବ୍ଦ ଉଚ୍ଚାରଣ। ସଭାରେ ଯେତେବେଳେ ବ୍ୟକ୍ତିମାନେ ବସିଥିବେ, ସେମାନଙ୍କ ଆଗରେ ଭାଷଣ ଦେଲାବେଳେ ଆପଣ, ଆପଣମାନେ ଏବଂ ଗୁରୁଜନ ବା ଉପରିସ୍ଥ କର୍ମଚାରୀଙ୍କ ସହିତ ଆଲାପ କଲାବେଳେ ଆମେ ଆଜ୍ଞା, ଆପଣ, ହଜୁର ଆଦି ଶବ୍ଦର ବ୍ୟବହାର କରିବାକୁ ପଡ଼ିଥାଏ। ଏହା ହେଉଛି ଶବ୍ଦ ଚୟନର ଏକ ଲକ୍ଷଣ। ପରବର୍ତ୍ତୀ ପର୍ଯ୍ୟାୟରେ ରୂପ ରଚନାକୁ ଆଲୋଚନା କରିବା। ଉପଯୋଗୀ ଶବ୍ଦ ସଂକଳନ ପରେ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର ଉପଯୋଗୀ କରିବା ପାଇଁ ବକ୍ତା ପୂର୍ବସର୍ଗ, ପରସର୍ଗ ଏବଂ ଅନ୍ତଃସର୍ଗ ଆଦି ଯୋଗ କରି ବା ଏହିପରି ଅନ୍ୟ କୌଣସି ପଦ୍ଧତିର ସାହାଯ୍ୟ ନେଇ ଶବ୍ଦଗୁଡ଼ିକୁ ରୂପ ବା ପଦରେ ପରିଣତ କରିଥାଏ। ତାପରେ ବାକ୍ୟ ରଚନା। ବାକ୍ୟ ରଚନା ହେଉଛି ଏକ ଭାଷାର ମୁଖ୍ୟ ଲକ୍ଷଣ। ରୂପ ରଚନା ପରେ ସେଗୁଡ଼ିକୁ ସ୍ୱୀକୃତ ନିର୍ଦ୍ଦିଷ୍ଟ ନିୟମରେ ସଜାଇ ବକ୍ତା ବାକ୍ୟ ରଚନା କରେ। ପରିସ୍ଥିତି ଅନୁଯାୟୀ ସେ ପୂର୍ଣ୍ଣ ବାକ୍ୟ, ଖଣ୍ଡ ବାକ୍ୟ ଏବଂ ବାକ୍ୟାଂଶ ବା ଶବ୍ଦଟିଏ ବ୍ୟବହାର କରିପାରେ। ତ ବାକ୍ୟ ରଚନାର ଆମେ କେତେକ ଉଦାହରଣ ଦେଇପାରିବା। ଉଦାହରଣ ସ୍ୱରୂପ ଆମେ ଜଣକୁ ପ୍ରଶ୍ନ କରିବା, ତୁମେ କାହିଁକି କଟକ ଯାଇଥିଲ? ସେ ତାପରେ ଉତ୍ତର ଦେବ, ଯେହେତୁ ଭାଷା ବିଜ୍ଞାନ ସମ୍ପର୍କୀୟ ବହି କେତୋଟି କିଣିବାର ଆବଶ୍ୟକତା ଥିଲା। ଏହା ହେଲା ତା'ର ଉତ୍ତର। ଏହାକୁ ଆମେ ଏକ ଖଣ୍ଡ ବାକ୍ୟ ବୋଲି କହିପାରିବା। ତ ଆଉ ଗୋଟେ ଉତ୍ତର ହେଲା, ଭାଷା ବିଜ୍ଞାନ ସମ୍ପର୍କୀୟ ବହି କେତୋଟି କିଣିବାକୁ। ଏଇଟା ହେଲା ବାକ୍ୟର ବାକ୍ୟାଂଶ। ପୂର୍ଣ୍ଣ ବାକ୍ୟ ବା ଖଣ୍ଡ ବାକ୍ୟ ହେଉଛି କେନ୍ଟା? ଯେହେତୁ ଭାଷା ବିଜ୍ଞାନ ସମ୍ପର୍କୀୟ ବହି କେତୋଟି କିଣିବା ଆବଶ୍ୟକ ଥିଲା, ଏହା ହେଉଛି ଖଣ୍ଡ ବାକ୍ୟ, ଏବଂ ଭାଷା ବିଜ୍ଞାନ ସମ୍ପର୍କୀୟ ବହି କେତୋଟି କିଣିବାକୁ, ଏଇଟା ହେଲା ବାକ୍ୟାଂଶ। ଏହାର ଆଉ ଗୋଟେ ଉଦାହରଣ ଆମେ ଦେଇପାରିବା। ପ୍ରଶ୍ନ ଆମେ କରିବା, ମହେଶ, ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇଛ ତ? ଏହାର ଉତ୍ତର ହେଲା, ହଁ ସାର୍, ସବୁ ପ୍ରଶ୍ନର ଉତ୍ତର ଦେଇଛି। ଏହା ହେଲା ବାକ୍ୟ ବା ପୂର୍ଣ୍ଣ ବାକ୍ୟ। ହଁ ସାର୍, ସବୁ ପ୍ରଶ୍ନର ଉତ୍ତର, ଏଇଟା ହେଲା ବାକ୍ୟାଂଶ, ଏବଂ ହଁ ସାର୍ ଏଇଟା ହେଲା ଦୁଇଟି ଶବ୍ଦ, ଏବଂ କେବଳ ଯଦି ସେ ଗୋଟିଏ ଉତ୍ତର ଦେଲା ସାର୍, ଏଇଟା ହେଲା ଗୋଟିଏ ଶବ୍ଦ। ନେକ୍ସଟ ତାପରେ ମାଧ୍ୟମ ଚୟନ। ମାଧ୍ୟମ ଚୟନ, ବକ୍ତା ତା ଦ୍ୱାରା ଗଠିତ ବାକ୍ୟ ବା ବାକ୍ୟ ପର୍ଯ୍ୟାୟ ଶବ୍ଦ ଅଥବା ଶବ୍ଦ ସମୂହକୁ ଶ୍ରୋତା ପାଖରେ ପହଞ୍ଚାଇ ଦେବା ପାଇଁ ଏକ ମାଧ୍ୟମ ଆବଶ୍ୟକ କରେ। ଏହି ମାଧ୍ୟମରେ ନିଶ୍ଚିତ ଭାବେ ବାୟୁର ନିରବଚ୍ଛିନ୍ନ ପ୍ରବାହ ରହିଥିବା ଆବଶ୍ୟକ। ବକ୍ତା ଓ ଶ୍ରୋତା ମଧ୍ୟରେ କୌଣସି ପ୍ରତିବନ୍ଧକ ପଦାର୍ଥ ରହି ଯଦି ଧ୍ୱନି ସଞ୍ଚରଣକୁ ଶ୍ରୋତାର ଶ୍ରବଣେନ୍ଦ୍ରିୟରେ ପହଞ୍ଚିବା ପୂର୍ବରୁ ବ୍ୟାହତ କରେ, ତେବେ ଶ୍ରୋତାର ଉପଲବ୍ଧି ସମ୍ଭବ ହୋଇପାରେ ନାହିଁ। ତେଣୁ ଭାଷା ସୃଷ୍ଟିର ସମ୍ଭବ ହୋଇପାରେ ନାହିଁ। ବକ୍ତାଠାରୁ ଶ୍ରୋତା ବହୁ ଦୂରରେ ଥିଲେ ମଧ୍ୟ ବକ୍ତାର ଚିନ୍ତା ଶ୍ରୋତା ନିକଟରେ ପହଞ୍ଚି ପାରେ ନାହିଁ ଓ ଧ୍ୱନି ସଞ୍ଚରଣର ମାଧ୍ୟମ ବାୟୁ ପ୍ରବାହ କୌଣସିଠାରେ ବ୍ୟାହତ ନହୁଏ। ଯଥା ଟେଲିଫୋନ୍ ଓ ବେତାର ସାହାଯ୍ୟରେ ବକ୍ତାର ଭାବ ପ୍ରକାଶ ଓ ଶ୍ରୋତାର ଭାବ ଉପଲବ୍ଧି ସମ୍ଭବ ହୋଇଥାଏ। ଏହା ଗଲା ଗୋଟେ। ତାପରେ ଧ୍ୱନି ଉଚ୍ଚାରଣ। ବକ୍ତା ଅର୍ଥହୀନ ଅଶୃଙ୍ଖଳିତ ଧ୍ୱନି ଉଚ୍ଚାରଣ ନକରି ଅର୍ଥଯୁକ୍ତ ଶୃଙ୍ଖଳିତ ଧ୍ୱନି ସମୂହ, ଯାହାର କ୍ରମ ପରିଣତ ରୂପ ହେଉଛି ବାକ୍ୟ, ଉଚ୍ଚାରଣ କରିଥାଏ।
ଏଇଠାରେ ବକ୍ତା ପକ୍ଷର କ୍ରିୟା ଶେଷ ହୁଏ ଓ ଏହାପରେ ଆରମ୍ଭ ହୁଏ ଶ୍ରୋତା ପକ୍ଷର କ୍ରିୟା। ଏଇଟା ଗଲା ଆମର ବକ୍ତା ପକ୍ଷର ବକ୍ତା ପକ୍ଷ କିଭଳି ଭାବରେ ଆମର ବକ୍ତାର ଅଭିବ୍ୟକ୍ତି ନିର୍ଭର କରିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରୋତା ପକ୍ଷ। ଅନ୍ୟ ପକ୍ଷରେ ଶ୍ରୋତାର ଉପଲବ୍ଧି କିଭଳି ଭାବରେ ନିର୍ଭର କରିଥାଏ। ଶ୍ରୋତା ପକ୍ଷ ସାଧାରଣତଃ ଧ୍ୱନି ଶ୍ରବଣ, ବାକ୍ୟ ଶ୍ରବଣ, ବାକ୍ୟ ତଥା ରୂପ ବିଶ୍ଳେଷଣ, ଅର୍ଥଗ୍ରହଣ ଏଇ ଚାରୋଟି ପର୍ଯ୍ୟାୟରେ ନିର୍ଭର କରିଥାଏ। ପ୍ରଥମେ ଆମେ ଆଲୋଚନା କରିବା ଧ୍ୱନି ଶ୍ରବଣ। ଧ୍ୱନି ଶ୍ରବଣ ବକ୍ତା ଦ୍ୱାରା ଉଚ୍ଚାରିତ ଅର୍ଥଯୁକ୍ତ ଧ୍ୱନି ସମୂହକୁ ଶ୍ରବଣ କରିବା ଲାଗି ଶ୍ରୋତାର ସାମର୍ଥ୍ୟ, ସଚେତନତା ଓ ଅଭିଳାଷ ଆବଶ୍ୟକ। ବଧିରର ଶ୍ରବଣ ସାମର୍ଥ୍ୟ ନାହିଁ, ତେଣୁ ସେ ପ୍ରକୃତ ଶ୍ରୋତା ନୁହେଁ। ଭାବ ଉପଲବ୍ଧି ତା ପକ୍ଷରେ ସମ୍ଭବ ହୁଏ ନାହିଁ। ଶ୍ରବଣ ଶକ୍ତି ଥାଇ ମଧ୍ୟ ଯଦି ସେ ଅନ୍ୟମନସ୍କ ବା ଅନଭିଳାଷୀ ହୁଏ, ତେବେ ମଧ୍ୟ ତା ପକ୍ଷରେ ଭାବ ଉପଲବ୍ଧି ସମ୍ଭବ ହୁଏ ନାହିଁ। ତାପରେ ଆସିଲା ବାକ୍ୟ ଗ୍ରହଣ। ବକ୍ତା ଦ୍ୱାରା ଉଚ୍ଚାରିତ ବାକ୍ୟ ସମୂହକୁ ଶ୍ରୋତା କ୍ରମାନ୍ୱୟରେ ଓ ନିରବଚ୍ଛିନ୍ନ ଭାବରେ ଶୁଣିବା ଆବଶ୍ୟକ। ତା ନହେଲେ ଉଦ୍ଦିଷ୍ଟ ଭାବ ଅବୋଧ୍ୟ ଅଥବା ଅପୂର୍ଣ୍ଣାଙ୍ଗ ରହିଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବାକ୍ୟ ତଥା ରୂପ ବିଶ୍ଳେଷଣ। ବାକ୍ୟ ସମୂହରେ ଧାରାବାହିକତା ବିଶ୍ଳେଷଣ ଓ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ବିଶ୍ଳେଷଣ ଦ୍ୱାରା ହିଁ ଅର୍ଥଗ୍ରହଣ ପାଇଁ ଶ୍ରୋତା ସମର୍ଥ ହୋଇଥାଏ। ତାପରେ ଆସିବ ଅର୍ଥଗ୍ରହଣ। ଅର୍ଥ ଗ୍ରହଣ କହିଲେ କ'ଣ ନା ବାକ୍ୟ ତଥା ରୂପ ବିଶ୍ଳେଷଣ ଦ୍ୱାରା ଶ୍ରୋତାର ମନରେ ଚେତନା ବା ପ୍ରତ୍ୟୟ ସୃଷ୍ଟି ହୁଏ, ଫଳରେ ଶ୍ରୋତା ଅର୍ଥ ଉପଲବ୍ଧି ପାଇଁ ସମର୍ଥ ହୋଇଥାଏ। ତାପରେ ଆସିବ ଭାଷା ସୃଷ୍ଟିରେ ବାକ୍ଯନ୍ତ୍ରର ଭୂମିକା କ'ଣ। ଯେହେତୁ ଭାଷା ସୃଷ୍ଟି କରିବା ପାଇଁ ବାକ୍ଯନ୍ତ୍ର ହେଉଛି ମୁଖ୍ୟ ମାଧ୍ୟମ ଏବଂ ଏହାର ଅପରିହାର୍ଯ୍ୟତା ରହିଛି, ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବାକ୍ଯନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। କିନ୍ତୁ ଏଠାରେ ବାକ୍ଯନ୍ତ୍ରର ଭାଷା ସୃଷ୍ଟିରେ ବାକ୍ଯନ୍ତ୍ରର ଅପରିହାର୍ଯ୍ୟତା କ'ଣ କ'ଣ ରହିଛି ସେସବୁକୁ ଆମେ ଆଲୋଚନା କରିପାରିବା। ଚିନ୍ତନ ପ୍ରବୃତ୍ତିର ଅନୁଶୀଳନ ଦ୍ୱାରା ସଞ୍ଜାତ ଚେତନା ବା ଭାବନାର ଅଭିବ୍ୟକ୍ତି ବାକ୍ଯନ୍ତ୍ରର ବିନା ସାହାଯ୍ୟରେ ଅନ୍ୟ ମାଧ୍ୟମ ଦ୍ୱାରା ମଧ୍ୟ ସମ୍ଭବ ହୋଇପାରିଥାଏ। ଏହି ମାଧ୍ୟମକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରିପାରିବା, ଯଥା ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ, ଦର୍ଶନେନ୍ଦ୍ରିୟ ଦ୍ୱାରା, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଏବଂ ବୁଦ୍ଧିଗ୍ରାହ୍ୟ ଦ୍ୱାରା। ଏହି ଚାରୋଟି ପର୍ଯ୍ୟାୟରେ ଆମେ ବାକ୍ଯନ୍ତ୍ରରେ ଭାଷା ସୃଷ୍ଟି ହୋଇପାରିଥାଏ। ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ ବା ଶ୍ରବଣେନ୍ଦ୍ରିୟ ଦ୍ୱାରା କିପରି ସୃଷ୍ଟି ହୋଇଥାଏ ଆମେ ତାହା ଆଲୋଚନା କରିବା। ପ୍ରତ୍ୟକ୍ଷ ଦୃଷ୍ଟିରେ ଥିଲେ ହସ୍ତାବୟବ ଦ୍ୱାରା, ହସ୍ତାବୟବ ମାନେ ହସ୍ତ ଦ୍ୱାରା ଆମେ ତାହାକୁ ହସ୍ତାବୟବ ଦ୍ୱାରା ସଶବ୍ଦ ଠାର ସୃଷ୍ଟି କରି ପରୋକ୍ଷ ଦୃଷ୍ଟିରେ ଥିଲେ ତାଲି ବଜାଇ ଅନେକାଂଶରେ ମନର ଭାବ ପ୍ରକାଶ କରାଯାଇପାରେ। ଡାକଘରେ ଟେଲିଗ୍ରାମ ପ୍ରେରଣ ବେଳେ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରିଥାନ୍ତି ଏବଂ କାର୍ଯ୍ୟାଳୟ ଭିତରେ କଲିଂ ବେଲ୍ ବଜାଇ, ବିପଦ ସମୟରେ ସତର୍କ ଘଣ୍ଟି ବଜାଇ, ବଂଶୀ, ବୀଣା, ଭାଓଲିନ୍ ଆଦିରେ ଭିନ୍ନ ଭିନ୍ନ ମୂର୍ଚ୍ଛନା ତୋଳି ମନର ଭିନ୍ନ ଭିନ୍ନ ଭାବ ଜଣାଇ ଦିଆଯାଇପାରେ। ମୁଣ୍ଡ ତଳକୁ ପୋତି ବସିଥିବା ଅଫିସରଙ୍କ ପାଖରେ ପହଞ୍ଚି ପାଦରେ ଶବ୍ଦ ସୃଷ୍ଟି କରି ପିଅନ ଅଭିନୟ କରିବା ଦ୍ୱାରା ସେ ସ୍ୟାଲୁଟ୍ କରୁଛି ବୋଲି ଅଫିସରକୁ ଜଣାଇଦିଏ। ଏହା ହେଉଛି ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ ବା ଶ୍ରବଣେନ୍ଦ୍ରିୟ ଦ୍ୱାରା ଆମେ ଭାଷା ସୃଷ୍ଟି କରିପାରିବା। ତାପରେ ଦର୍ଶନେନ୍ଦ୍ରିୟ ଦ୍ୱାରା ଆମେ କିପରି ଭାଷା ସୃଷ୍ଟି କରିପାରିବା? ହସ୍ତ ଓ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ପତାକା ଚାଳନା, ଲାଲ ଓ ସବୁଜ ରଙ୍ଗର ସିଗ୍ନାଲ ଓ ଚିଠିପତ୍ର ଦ୍ୱାରା ମଧ୍ୟ ମନର ଭାବ ଓ ଉଦ୍ଦେଶ୍ୟକୁ ବ୍ୟକ୍ତ କରାଯାଇପାରେ। ମୂକ ବ୍ୟକ୍ତି ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ପଦାର୍ଥ ପ୍ରଦର୍ଶନ ଓ ଅନ୍ୟାନ୍ୟ ସାଙ୍କେତିକ ଦ୍ୱାରା ନିଜର ପରିସ୍ଥିତି, ବିଭିନ୍ନ ମନୋବୃତ୍ତି, ମନୋଭାବ ଓ ଅଭିଳାଷ ସମ୍ପର୍କରେ ଧାରଣା ଦେଇଥାଏ। ତ ଏଇଟା ଗଲା ଦର୍ଶନେନ୍ଦ୍ରିୟ ଦ୍ୱାରା ଆମେ କିଭଳି ଭାବରେ ଭାଷା ସୃଷ୍ଟି କରିପାରିବା। ତାପରେ ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଆମେ କିପରି ଭାଷା ସୃଷ୍ଟିରେ ବାକ୍ଯନ୍ତ୍ରର ଭୂମିକା ରହିଛି। ଅନ୍ଧ ବାଳକ ବାଳିକାମାନେ କାଷ୍ଠ ବା ଧାତୁ ପଦାର୍ଥରେ ଖୋଦିତ ଲିପିକୁ ସ୍ପର୍ଶ କରି ଅକ୍ଷର ଶିକ୍ଷା କରିବା ସଙ୍ଗେ ସଙ୍ଗେ ଲିପି ମଧ୍ୟରେ ବା ଲିପି ମାଧ୍ୟମରେ ପୂର୍ଣ୍ଣ ବାକ୍ୟ ଗୁଡ଼ିକର ଭାବ ଉପଲବ୍ଧି କରିପାରନ୍ତି।
ଚୋର ଡକାୟତମାନେ ଅନ୍ଧାର ରାତିରେ ହାତକୁ ଚିପି ଅଙ୍ଗ ପ୍ରତ୍ୟଙ୍ଗକୁ ବିଭିନ୍ନ ଢଙ୍ଗରେ ସ୍ପର୍ଶ କରି ଇସାରା ସାହାଯ୍ୟରେ ନିଜ ନିଜର ଭାବ ପ୍ରକାଶ କରିଥାନ୍ତି। ଏହା ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଏଭଳି ଭାବରେ ଆମେ ଭାଷା ସୃଷ୍ଟି କରିଥାଉ। ତାପରେ ବୁଦ୍ଧିଗ୍ରାହ୍ୟ ଦ୍ୱାରା କିପରି ଭାଷା ସୃଷ୍ଟି କରାଯାଇପାରିବ? ଜଣେ ବୁଦ୍ଧିମାନ ବ୍ୟକ୍ତି ବା ମନସ୍ତତ୍ତ୍ୱବିତ୍ ଜଣେ ବ୍ୟକ୍ତିର ମୁଖ, ଚକ୍ଷୁ, ଅଧର ପ୍ରଭୃତିର ଅବସ୍ଥା ଓ ରଙ୍ଗ ଦେଖି ତାହାର ତତ୍କାଳୀନ ମନୋଭାବ ଉପଲବ୍ଧି କରିପାରେ। ତ ଏଭଳି ଭାବରେ ଆମେ ଭାଷା ସୃଷ୍ଟିରେ ବାଗଯନ୍ତ୍ରର ଅପରିହାର୍ଯ୍ୟତାକୁ ଲକ୍ଷ୍ୟ କରିପାରିଥାଉ। ଉଚ୍ଚାରଣ ପ୍ରକ୍ରିୟାରେ ବାଗଯନ୍ତ୍ରର ଭିନ୍ନ ଭିନ୍ନ ଅଂଶରୁ ଭିନ୍ନ ଭିନ୍ନ ପ୍ରକାରର ପ୍ରଯତ୍ନ ଦ୍ୱାରା ଭିନ୍ନ ଭିନ୍ନ ଶବ୍ଦ ଉତ୍ପନ୍ନ ବା ଭିନ୍ନ ଭିନ୍ନ ଧ୍ୱନି ଉତ୍ପନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା କଣ୍ଠରୁ କଣ୍ଠ୍ୟ ଧ୍ୱନି, ତାଲୁରୁ ତାଳବ୍ୟ, ମୂର୍ଦ୍ଧାରୁ ମୂର୍ଦ୍ଧନ୍ୟ, ବତ୍ସରୁ ବତ୍ସ୍ୟ, ଦନ୍ତରୁ ଦନ୍ତ୍ୟ, ଓଷ୍ଠରୁ ଓଷ୍ଠ୍ୟ, କାକଳରୁ କାକଳ୍ୟ, ଅଳିଜିହ୍ୱାରୁ ଅଳିଜିହ୍ୱୀୟ, ନାସିକାରୁ ନାସିକ୍ୟ ଓ ଉଭୟ ଦନ୍ତ ଏବଂ ଓଷ୍ଠରୁ ଦନ୍ତୋଷ୍ଠ ଧ୍ୱନି ଉତ୍ପନ୍ନ ହୋଇଥାଏ। ଉଚ୍ଚାରଣର ଭିନ୍ନ ଭିନ୍ନ ପ୍ରଯତ୍ନ ବା ବିଧିରୁ ସ୍ପର୍ଶୀ ସଂଘର୍ଷୀ, ସ୍ପର୍ଶୀ ସଂଘର୍ଷୀ, ଅଳ୍ପପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ, ସମ୍ପୂର୍ଣ୍ଣ ସ୍ଫୋଟିତ, ଅସମ୍ପୂର୍ଣ୍ଣ ସ୍ଫୋଟିତ, ପାର୍ଶ୍ୱିକ, ଲୋଡ଼ିତ, ତାଡ଼ିତ, ଋଣିତ, ଅନ୍ତଃସ୍ଫୋଟ, ବହିଃସ୍ଫୋଟ, ଉଦ୍ଗାର ପ୍ରଭୃତି ବ୍ୟଞ୍ଜନ ଧ୍ୱନି ଓ ଅଗ୍ର, ପଶ୍ଚାତ, କେନ୍ଦ୍ରୀୟ, ସମ୍ଭୃତ, ବିବୃତ, ଅର୍ଦ୍ଧସମ୍ଭୃତ, ଅର୍ଦ୍ଧବିବୃତ, ସଂଯୁକ୍ତ, ସଂଘୋଷ, ଅଘୋଷ, ଅର୍ଦ୍ଧଘୋଷ, ଦୃଢ଼, ଶିଥିଳ, ଅନୁନାସିକ ଭଳି କେତେକ ସ୍ୱରଧ୍ୱନିର ସୃଷ୍ଟି ହୋଇଥାଏ। ଏହା ଗଲା ଭାଷା ସୃଷ୍ଟିରେ ବାଗଯନ୍ତ୍ରର ଅପରିହାର୍ଯ୍ୟତା। ତାପରେ ଆମେ ଆଲୋଚନା କରିବା ଭାଷା ଶବ୍ଦର ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥ କ'ଣ। ଭାଷା ଶବ୍ଦର ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥ ହେଲା, ଭାଷା ଶବ୍ଦଟି ବ୍ୟାପକ ଓ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ବ୍ୟାପକ ଅର୍ଥରେ ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ଯେକୌଣସି ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତା ମଧ୍ୟ ଭାଷାର ଅଙ୍ଗୀଭୂତ ହୋଇପାରେ। ଭାଷା ଶବ୍ଦର ପ୍ରଥମ ବ୍ୟାପକ ଅର୍ଥ ଦୃଷ୍ଟିରୁ କେତେକ ପଶୁ, ପକ୍ଷୀ ଓ ବେଙ୍ଗ, ମହୁମାଛି ଆଦି ପ୍ରାଣୀମାନଙ୍କର ରଡ଼ି, ରବ ଓ ରାବ ଏବଂ ନିର୍ଜୀବ ପଦାର୍ଥ ଯଥା ମେଘ, ନଦୀ, ସମୁଦ୍ର, ପବନ ପ୍ରଭୃତି ଗୁଡ଼ିକର ନାଦ ମଧ୍ୟ ଭାଷା ଭାବରେ ଗୃହୀତ ହୋଇପାରିବ। କିନ୍ତୁ ଗାଭୀର ହମ୍ବାରଡ଼ି, କୁକୁରର ଭୋ ଭୋ ରାବ, ଶୁଆର ସ୍ୱଳ୍ପ କେତୋଟି ଅସ୍ପଷ୍ଟ ଉଚ୍ଚାରିତ ରବ ବ୍ୟକ୍ତବାକ୍ର ଅନ୍ତର୍ଭୁକ୍ତ ନୁହେଁ। ମାନବେତର ଅନ୍ୟ କେତୋଟି ଜୀବ ସେହିପରି ଅତି ଅସ୍ପଷ୍ଟ ସ୍ୱନ ସୃଷ୍ଟି କରିଥାନ୍ତି। କିନ୍ତୁ ଏହି ରଡ଼ି, ରବ ବା ସ୍ୱନ ଏକ ଏବଂ ଅତୀବ ସୀମିତ। କେତେକ ଧ୍ୱନି ଅନୁପ୍ରେରିତ। ଯାନ, ଯନ୍ତ୍ର, ଖେଳନା ଆଦି ମଧ୍ୟ କେତେକ ନାଦ ସୃଷ୍ଟି କରିଥାନ୍ତି। କିନ୍ତୁ ଏହି ସୀମିତ ଶବ୍ଦ ଭାଷା ପଦବାଚ୍ୟ ହୋଇପାରିବ ନାହିଁ, କାରଣ ଏହା ମୂଳରେ କୌଣସି ସୁନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ତେଣୁ ଇତର ପ୍ରାଣୀମାନଙ୍କର ଶବ୍ଦକୁ ଅବ୍ୟକ୍ତ ବାକ୍ ଓ ମନୁଷ୍ୟର ଭାଷାକୁ ବ୍ୟକ୍ତବାକ୍ ବୋଲି ଆଖ୍ୟା ଦିଆଯାଇଛି। ତ ଏହାପରେ ଆମେ ଆଲୋଚନା କରିବା ଭାଷା ସମାଜ ଦ୍ୱାରା ଓ ସମାଜ ପାଇଁ କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ଭାଷା ପାଇଁ ସାମାଜିକ ଦିଗଟି ହେଉଛି ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଷା ହେଉଛି ସମାଜର, ଭାଷା ସମାଜ ଦ୍ୱାରା ହିଁ ସୃଷ୍ଟ। ବ୍ୟକ୍ତିବିଶେଷର ଚିନ୍ତା ପ୍ରସୂତ ଧ୍ୱନି ଯେ ପର୍ଯ୍ୟନ୍ତ ବ୍ୟକ୍ତିବର୍ଗ ବା ସମାଜ ଦ୍ୱାରା ସ୍ୱୀକୃତ ଏବଂ ବ୍ୟବହୃତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାଷାର ସୃଷ୍ଟି ହୋଇପାରିବ ନାହିଁ। ତ ମନୁଷ୍ୟ ସମାଜ ଗଠନ କରିବା ପରେ ହିଁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତି ସମୂହ ପାଖରେ ନିଜର ଭାବ ପ୍ରକାଶ କରିବା ପାଇଁ ବ୍ୟାକୁଳ ହେଲା। ସମାଜ ଗଠିତ ନ ହୋଇଥିଲେ ଭାଷାର କୌଣସି ଆବଶ୍ୟକତା ଅନୁଭୂତ ହୋଇନଥାନ୍ତା। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମାଜର ବ୍ୟକ୍ତିମାନେ ଯେଉଁ ଭାଷା ସୃଷ୍ଟି କଲେ, ତାହା ସେହି ସମାଜର ଭାଷା ଭାବରେ ହିଁ ପ୍ରଚଳିତ ହେଲା। ସମାଜ ଅନୁଯାୟୀ ତାହାର ନାମକରଣ ହେଲା, ଯଥା ଇଂଲିଶ ଇଂଲଣ୍ଡର ଭାଷା, ଫ୍ରେଞ୍ଚ ଫ୍ରାନ୍ସର ଭାଷା, ପର୍ତ୍ତୁଗୀଜ ପର୍ତ୍ତୁଗାଲର ଭାଷା, ଜର୍ମାନ ଜର୍ମାନୀର ଭାଷା, ଚାଇନିଜ୍ ଚାଇନାର ଭାଷା, ଜାପାନିଜ୍ ଜାପାନର ଭାଷା, ଭାରତୀୟ ଭାରତର ଭାଷା, ଓଡ଼ିଆ ଓଡ଼ିଶାର ଭାଷା।
ସମ୍ବଲପୁରୀ ସମ୍ବଲପୁର ଅଞ୍ଚଳର ଭାଷା, କଳାହାଣ୍ଡିଆ କଳାହାଣ୍ଡି ଅଞ୍ଚଳର ଭାଷା, ବଲାଙ୍ଗୀର ବଲାଙ୍ଗୀର ଅଞ୍ଚଳର ଭାଷା, ଏଭଳି ଭାବରେ। ତ ଭାଷା ଜଣେ ବ୍ୟକ୍ତି ପାଇଁ ନୁହେଁ, ସମାଜ ପାଇଁ ହିଁ ଉଦ୍ଦିଷ୍ଟ। ଏହାଦ୍ୱାରା ସମାଜର ବ୍ୟକ୍ତିବର୍ଗ ପରସ୍ପର ମଧ୍ୟରେ ନିଜ ନିଜର ଭାବ ବିନିମୟ କରି ସୁଖ ଦୁଃଖର ସାଥୀ ହୁଅନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି ଏବଂ ସୁଖୀ, ସମୃଦ୍ଧ, ସୁସ୍ଥ, ଶାନ୍ତି ସନ୍ତୋଷରେ ଭରା ସାମାଜିକ ଜୀବନର ଅଭ୍ୟୁଦୟ ପାଇଁ ଚେଷ୍ଟା କରନ୍ତି। ସମାଜର ସର୍ବବୃହତ୍ ରୂପ ହେଉଛି ବିଶ୍ୱ। ତେଣୁ ଭାଷାର ସାମାଜିକ ରୂପକୁ କୁହାଯାଏ ଲାଙ୍ଗ ବା ସମଷ୍ଟି ବା ବାକ୍, ସମଷ୍ଟି ବାକ୍। ସମାଜର ସର୍ବବ୍ୟାପକ ରୂପ ହେଉଛି ବିଶ୍ୱ। ତେଣୁ ଭାଷାର ବିଶ୍ୱମୁଖୀ ରୂପକୁ ଲାଙ୍ଗୁଏଜ୍ ବା ବିଶ୍ୱବାକ୍ କୁହାଯାଏ, ଲାଙ୍ଗ ବା ବିଶ୍ୱବାକ୍ କୁହାଯାଏ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଭାଷାର ମୌଳିକ ତତ୍ତ୍ୱ। ଭାଷାର ମୌଳିକ ତତ୍ତ୍ୱ କ'ଣ? ଭାଷା ସମ୍ପର୍କୀୟ ଉପର ଆମେ ଆଗରୁ ଯେଉଁ ସବୁ ଆଲୋଚନା କରାହେଲା, ତାହାର ବାଦରେ କେତୋଟି ମୌଳିକ ଓ ମୁଖ୍ୟ ତତ୍ତ୍ୱର ସନ୍ଧାନ କରାଯାଇପାରେ। ସେଗୁଡ଼ିକ ହେଲା, ଭାଷା ମାନବିକ, ଭାଷା ହେଉଛି ମାନବିକ ବା ହ୍ୟୁମାନ୍, କେବଳ ମାନବ ଏହାର ଅଧିକାରୀ। ଭାଷା ହେଉଛି ମାନବର ଚିନ୍ତା କେନ୍ଦ୍ରରୁ ପ୍ରସ୍ତୁତ ସ୍ୱ ଅଭିବ୍ୟକ୍ତି ଏବଂ ଭାଷା ହେଉଛି ମାନବର ଉଚ୍ଚାରଣକ୍ଷମ ବିଭିନ୍ନ ଅବୟବରୁ ଉଚ୍ଚାରିତ ଧ୍ୱନି ସମଷ୍ଟି, ତେଣୁ ଏହା ବାଚିକ ଅଟେ। ତାପରେ ଭାଷା ହେଉଛି ବିଭିନ୍ନ ବାକ୍ ଅବୟବର ବିଭିନ୍ନ ପ୍ରଯତ୍ନ ଦ୍ୱାରା ଏହି ଧ୍ୱନି ସମୂହ ଉଚ୍ଚାରିତ। ଏହି ଧ୍ୱନି ସମଷ୍ଟି ହେଉଛି ଚିନ୍ତା କେନ୍ଦ୍ରରେ ସଞ୍ଜାତ ଚେତନାର ପ୍ରତୀକ ସମଷ୍ଟି, ଅର୍ଥାତ୍ ଏହା ଚେତନାର ପ୍ରତିନିଧିତ୍ୱ କରିଥାଏ। ତ ଭାଷା ହେଉଛି ଏହି ଧ୍ୱନି ପ୍ରତୀକ ଗୁଡ଼ିକର ଅବ୍ୟବସ୍ଥିତ ନ ହୋଇ ବ୍ୟବସ୍ଥିତ, ଅର୍ଥାତ୍ ଏହା ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ। ଏହି ଧ୍ୱନି ସମଷ୍ଟି ଅର୍ଥଯୁକ୍ତ, ତେବେ ଏହି ଅର୍ଥ ଗୁଡ଼ିକ ଯାଦୃଚ୍ଛିକ ଓ ପରମ୍ପରାକ୍ରମେ ସମାଜ ଦ୍ୱାରା ସ୍ୱୀକୃତ। କୌଣସି ଧ୍ୱନି ପ୍ରତୀକ ସମଷ୍ଟିରେ ଅର୍ଥର ପରିବର୍ତ୍ତନ ହୋଇପାରେ ଓ ଏହି ପରିବର୍ତ୍ତନ କାଳକ୍ରମେ ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ। ଏହା ସମାଜରେ ବା ବ୍ୟକ୍ତିବର୍ଗ ମଧ୍ୟରେ ପ୍ରଚଳିତ। ଏକ ସମାଜରେ ପ୍ରଚଳିତ ଭାଷା ଅନ୍ୟ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟରେ ଅବୋଧ୍ୟ ବା ଦୁର୍ବୋଧ୍ୟ ହୋଇପାରେ। ତେବେ ଏକ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗ ଅନ୍ୟ ସମାଜର ଭାଷା ଶିଖିଥିଲେ ତାହା ବୁଝିବା କଷ୍ଟକର ହୋଇନଥାଏ। ଏହା ଭାଷା ହେଉଛି ସହଜାତ ନୁହେଁ, ପରମ୍ପରା ଦ୍ୱାରା ଅନୁପ୍ରାଣିତ ଏବଂ ଭାଷା ହେଉଛି ମୁକ୍ତ, ପ୍ରସାରଣଶୀଳ ଓ ବିବର୍ତ୍ତନଶୀଳ ଏବଂ ଏହି ଭାଷା ହେଉଛି ସଂରଚନାତ୍ମକ ଜଟିଳ ଏବଂ ଏହି ଭାଷା ବକ୍ତା ବା ବକ୍ତାମାନଙ୍କର ଚିନ୍ତାଧାରାକୁ ଶ୍ରୋତା ବା ଶ୍ରୋତାମାନଙ୍କ ନିକଟରେ ପହଞ୍ଚାଇଥାଏ। ଅର୍ଥାତ୍ ଏହା ସାମାଜିକ ଭାବ ଚିନ୍ତାଧାରାର ଏକ ସାଧନ ବା ମାଧ୍ୟମ ହୋଇଥାଏ। ଆମେ ଆଗରୁ ଯେତେ ଆଲୋଚନା କରାଗଲା, ସେସବୁକୁ ବାଦ ଦେଲେ ସେସବୁ ମୌଳିକ ତତ୍ତ୍ୱ ଗୁଡ଼ିକୁ ଊଣା ଅଧିକେ ଆଖି ଆଗରେ ରଖି ବହୁ ବିଶିଷ୍ଟ ଭାଷାବିତ୍ ଭାଷାର ସଂଜ୍ଞା ନିରୂପଣ କରିଛନ୍ତି। ଇଂରାଜୀ ସାହିତ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଭାଷାର ସଂଜ୍ଞା ଆମେ ଦେଖିବାକୁ ପାଇଥାଉ। ଇନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ଏକ ସୁଚିନ୍ତିତ ମତ ଦିଆଯାଇଛି, ଯଥା "Language may be defined as an arbitrary system of vocal symbol by means of which human being as member of a social group and participant in culture interact and communicate." ଏହା ଇନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ଦର୍ଶାଯାଇଛି। ଠିକ୍ ସେହିପରି ଆରିଷ୍ଟଟଲ ମଧ୍ୟ ମତ ଦେଇଛନ୍ତି, "Speech is the representation of experience of the mind." ଠିକ୍ ସେହିଭଳି ଏମାନଙ୍କ ପୂର୍ବରୁ ପ୍ରାଚୀନ ଭାରତର ବ୍ୟାକରଣକାରମାନେ ମଧ୍ୟ ଆଧୁନିକ ଭାଷାତତ୍ତ୍ୱବିତମାନଙ୍କ ପରି ଭାଷାର ସୁଚିନ୍ତିତ ସଂଜ୍ଞା ପ୍ରଦାନ କରିଛନ୍ତି, ଯଥା ସେଗୁଡ଼ିକୁ ଆମେ ଆଲୋଚନା କରିପାରିବା। ପାଣିନିଙ୍କ ମତରେ ଭାଷ ବ୍ୟକ୍ତାୟା ବାଚି। ଠିକ୍ ସେହିପରି ପତଞ୍ଜଳିଙ୍କ ମତରେ ବ୍ୟକ୍ତା ବାଚି ବର୍ଣ୍ଣା ଯେସାଂ ତେ ଇମେ ବ୍ୟକ୍ତ ବାଚଃ, ଏ ମହାଭାଷ୍ୟରେ ସେ ଦେଇଛନ୍ତି, ସଂଜ୍ଞା ପ୍ରଦାନ କରିଛନ୍ତି। ଠିକ୍ ସେହିପରି କପିଳ ମୁନି ମଧ୍ୟ ଭାଷାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ସ୍ଫୁଟବାକ୍କରଣୋପାତ୍ତ ଭାବାଭିବ୍ୟକ୍ତି ସାଧକ ସଂକେତିତ ଧ୍ୱନିବ୍ରାତ ସା ଭାଷେତ୍ୟୁଚ୍ୟତେ ବୁଧୈଃ।
ତ ଠିକ୍ ସେଭଳି ଗୋଲକ ବିହାରୀ ଧଳ ମଧ୍ୟ ଭାଷାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସାମାଜିକ ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରା ବ୍ୟତିରେକେ ଅନ୍ୟ କିଛି ନୁହେଁ। ଏହି ଧ୍ୱନିମାନଙ୍କର ସୃଷ୍ଟି ପାଇଁ ବାକ୍ଯନ୍ତ୍ରର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ। ଡକ୍ଟର ମଙ୍ଗଳଦେବ ଶାସ୍ତ୍ରୀ ମଧ୍ୟ ଭାଷାର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, भाषा मनुष्य के उस व्यापार को कहते हैं जिससे मनुष्य अपने उच्चारणोपयोगी शरीरावयवों से उच्चारण किए गए वर्णात्मक व व्यक्त शब्दावली द्वारा अपने विचारों को प्रकट करते हैं। ତ ଏହି ସମସ୍ତ ସଂଜ୍ଞା ଗୁଡ଼ିକୁ ଆଲୋଚନା ପରେ ଆମେ ଭାଷା କହିଲେ କ'ଣ ବୁଝିବା ନା, ଭାଷା ମାନବର ଚିନ୍ତା ପ୍ରସୂତ ଓ ତାହାର ଉଚ୍ଚାରଣକ୍ଷମ ବାକ୍ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରଯତ୍ନ ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ ଅଥଚ ସ୍ଥଳ ବିଶେଷରେ ଯାଦୃଚ୍ଛିକ ଅର୍ଥଯୁକ୍ତ ବାଚିକ ଧ୍ୱନି ପ୍ରତୀକ ସମୂହର ଏକ ନିୟମବଦ୍ଧ ବ୍ୟବସ୍ଥା, ଯାହା ମାଧ୍ୟମରେ ତତ୍ସମ୍ପୃକ୍ତ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ କରିପାରନ୍ତି। ତ ଏହା ହେଲା ଭାଷାର ସଂଜ୍ଞା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଭାଷାର ସ୍ୱରୂପ କ'ଣ। ଧନ୍ୟବାଦ।